ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡିଂ ୱିଥ୍ ମାଇଣ୍ଡ। ଏକ ନୂଆ ଜବ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ସେୟାର କରିବି ଏବେ, ଯେଉଁଟାକି ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ କ୍ଲାସ୍ 10th pass କରିଛନ୍ତି ବା କ୍ୱାଲିଫିକେସନ୍ ତାଙ୍କର 10th class ଅଛି, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାଙ୍କର ଯେଉଁ ରହିଛି କ୍ରାଇଟେରିଆ କ'ଣ, କିଛି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ଓନ୍ଲି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ ଏବଂ ସାଲାରୀ ମଧ୍ୟ ଭଲ ରହିଛି। 14,000ରୁ ଷ୍ଟାର୍ଟିଂ ହେଇ 28,000 ପର୍ଯ୍ୟନ୍ତ ରହିବ। ଯେଉଁଟାକି ଆମେ କହିବା ପାଇଁ ଗଲେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ର ରହୁଛି, ଯେଉଁଟାକି total all Odisha all over ରହିବ ଏବଂ ଭଲ ସାଲାରୀ ରହିଛି। ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ରହୁଛି। ଆପଣମାନଙ୍କୁ ବହୁତ ଭଲ ସୁଯୋଗ ଆପଣମାନଙ୍କ ପାଇଁ। ତ କେମିତି ଏହାକୁ ଆପ୍ଲାଏ କରିବା, କେଉଁ ଦିନ ଆପଣଙ୍କର ଡେଟ୍ ରହିଛି, କେଉଁ କେଉଁ ଜାଗାରେ ହେବା ପାଇଁ ଯାଉଛି, ତ ଡେରି ନକରି ମୁଁ ନୋଟିଫିକେସନ୍ଟି ଆପଣଙ୍କୁ ଦେଖାଉଛି, ଯଦ୍ୱାରା ଆପଣମାନେ କ୍ଲିଅରଲି ଭିଜିବୁଲ୍ ହେଇପାରିବ ବା ଜାଣିପାରିବେ। ତ ଏଇଟା ବହୁତ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ, କାହିଁକିନା ବିନା ଏକ୍ଜାମ୍ରେ ଆପଣମାନେ ପାଇପାରିବେ ଚାକିରି ଏବଂ ସାଲାରୀ ମଧ୍ୟ ବହୁତ ଭଲ ଆପଣମାନଙ୍କ ପାଇଁ ରହିଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ପାଇଁ ଯେଉଁଟାକି ନୋଟିଫିକେସନ୍ ମୁଁ ଦେଖାଉଛି, ଏସ୍ଆଇଏସ୍ର ସମ୍ବଲପୁର ବ୍ଲକ ସ୍ତରୀୟ ନିଯୁକ୍ତି, ଯେଉଁଟାକି ସମ୍ବଲପୁର ବ୍ଲକ ତରଫରୁ ବାହାରିଛି। ବଟ୍ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପକାଇ ପାରିବେ ଏବଂ ଯେଉଁ ଯେଉଁ ଜାଗାରେ ଭ୍ୟାକେନ୍ସି ଅଛି, ସେଇ ଜାଗାରେ ଆପଣମାନେ ଚାକିରି ପାଇପାରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି, ପଦବୀ ସଂଖ୍ୟା ରହିଛି ଆପଣଙ୍କର 182ଟି ଏବଂ ରହୁଛି ଶିକ୍ଷାଗତ ଯୋଗ୍ୟତା ଯେଉଁଟା ଆପଣଙ୍କର ରହିଛି, କ୍ଲାସ୍ 10 ପାସ୍ କରିଥିବା ଦରକାର ବା ଫେଲ୍ ହେଲେ ବି ଚଳିବ। ମତଲବ ଆପଣ ଯଦି କ୍ଲାସ୍ 10 ବି ନ ହେଇଛନ୍ତି, ତାହେଲେ ବି ଆପଣମାନେ ଫେଲ୍ ହେଇଥିଲେ ବି ଏହାକୁ କରିପାରିବେ। ବୟସ ଆପଣଙ୍କର ରହୁଛି 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ 36 ବର୍ଷରୁ ଅଧିକା ହେଉନଥିବା ଦରକାର। ଉଚ୍ଚତା ଆପଣଙ୍କର ରହୁଛି ଯେଉଁଟାକି 167.5 ମିଟରରୁ ଆପଣଙ୍କର ହେଉଥିବା ଦରକାର। ଓଜନ ଯେଉଁ ରହୁଛି ଆପଣଙ୍କର 56ରୁ 90 କିଲୋ ଭିତରେ ହେଉଥିବା ଦରକାର, ତାଠୁ ଅଧିକା ନାହିଁ। ଏବଂ ବେତନ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ସାଲେରୀ ରହିଛି 14,000ରୁ 28,000 ପର୍ଯ୍ୟନ୍ତ ରହିବ। ଚୟନ ନିମନ୍ତେ ପ୍ରାର୍ଥୀମାନଙ୍କୁ ପଞ୍ଜୀକରଣ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ମାତ୍ର 500 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫୋନ୍ପେ ମାଧ୍ୟମରେ ଦେବେ। ଯେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ, ସେଇ ଜାଗାରେ ଗଲା ପରେ ଡେଟ୍ ମଧ୍ୟ ମୁଁ କହିଦେବି କେଉଁ ଡେଟ୍ରେ ଆପଣଙ୍କର ହେବା ପାଇଁ ଯାଉଛି। ତ ସେଇ ଡେଟ୍ରେ ଆପଣ ସେଇ ଜାଗାରେ ଯାଇ ପହଞ୍ଚିବେ ଏବଂ ସେଠାରେ ଆପଣଙ୍କୁ ତାଙ୍କୁ ଫୋନ୍ପେ କେଉଁଥିରେ ମାଧ୍ୟମରେ ଦେବା ପାଇଁ ପଡ଼ିବ ଏବଂ ତାଙ୍କର ଯେଉଁ ଗୋଟେ ଫର୍ମ ମିଳିବ, ସେଇଟାକୁ ଆପଣ ଫିଲ୍ଅପ୍ କରି ତାଙ୍କ ସହିତ ସବମିଟ୍ କରିବେ ଏବଂ ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ସେଇ ତାପରେ ସେଠି ଆପଣଙ୍କର ସିଲେକ୍ସନ୍ ହେବ। ତ କାର୍ଯ୍ୟସ୍ଥଳୀ ମତଲବ ଆପଣ କେଉଁ କେଉଁ ଜାଗାରେ ପାଇପାରିବେ, ଯେଉଁଟାକି ରହୁଛି ବିର୍ଲା, ଏଲ୍ ଟି ହଲ୍, ତାପରେ ନାଲକୋ, ଟାଟା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ, ଏଇସବୁ ଯେଉଁ ରହିଛି ହସ୍ପିଟାଲ, ଏଇସବୁରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ ନିଯୁକ୍ତି ପାଇବେ। ତ ତାଙ୍କର ଯେଉଁ ରହିଛି କ୍ରାଇଟେରିଆ ଦେଖିପାରୁଥିବେ, ସବୁ କିଛି ଆପଣ ଏଠି ପଢ଼ିପାରୁଥିବେ। ଚାକିରି ସମୟରେ ମିଳୁଥିବା ସୁବିଧା ହେଉଛି ସ୍ଥାୟୀ ଚାକିରି, ଯେଉଁଟାକି କହୁଛନ୍ତି ସେମାନେ ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣାର୍ଥୀଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଚାକିରି ଦିଆଯିବ। ମତଲବ ଆପଣଙ୍କର ଷ୍ଟାର୍ଟିଂ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ଆପଣ 65 ଏଜ୍ ପର୍ଯ୍ୟନ୍ତ ଚାକିରି କରିପାରିବେ। ଆର୍ଥିକ ରହିଛି, ବାର୍ଷିକ ତଥା ବୟସ ସମୟରେ ବେତନ ବୃଦ୍ଧିର ସୁବିଧା ରହିଛି। ଆପଣମାନେ ଯେହେତୁ ଯେମିତି ଆପଣଙ୍କ ବୟସ ବଢ଼ି ବଢ଼ିଯିବ, ଆପଣଙ୍କ ପରଫର୍ମାନ୍ସ ଦେଖିକି ସେମାନେ ବେତନ ମଧ୍ୟ ବଢ଼େଇବେ। ତାପରେ ହେଉଛି ବାର୍ଷିକ ଏବଂ କାର୍ଯ୍ୟ ଦକ୍ଷତା ଆଧାରରେ ପ୍ରୟୋଗସନ ଯେଉଁ ସୁବିଧା ଆପଣଙ୍କର ରହୁଛି, ଯଦି ଭଲ ଭଲ ଆପଣ ଜଲ୍ଦି ହେଇପାରିବେ, ତ ଜଲ୍ଦି ମଧ୍ୟ ଆପଣଙ୍କ ପ୍ରମୋସନ୍ ସେମାନେ କରିବେ ବୋଲି ମଧ୍ୟ କହିଛନ୍ତି। ତ ଦେଖିପାରୁଥିବେ ଆପଣ, ଆଉ ଯେଉଁଟାକି ରହିଛି କ'ଣ ଡିଟେଲ୍ସ ଆପଣ ଦେଖିପାରୁଥିବେ, ଏଠି ରହୁଛି ତାଙ୍କର। ଆଉ ଯେଉଁମାନେ ହେଉଛି ଚାହୁଁଛନ୍ତି କରିବା ପାଇଁ, ଏଠି ଦେଖିପାରୁଥିବେ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ଆପଣ ଏଥିରେ କଲ୍ କରି ପୁରା ଡିଟେଲ୍ସ ବୁଝିପାରିବେ। କିଛି ଅସୁବିଧା ହେଲେ ଡାଇରେକ୍ଟ ଆପଣ ଗୋଟେ କାମ କରନ୍ତୁ, ସମସ୍ତେ ଯେଉଁମାନେ ବି ହାଇଟ୍ ଯାହାର ହେଉଛି 5 ଫୁଟ 5.5 ଅଛି, ତ ସେମାନେ ଏଇ ନମ୍ବରରେ ମୁଁ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, କଲ୍ କରି ତାଙ୍କ ପାଖରୁ ଡିଟେଲ୍ସ ବୁଝି ନିଅନ୍ତୁ। ଏବଂ ସ୍ଥାନ ମଧ୍ୟ ମୁଁ ଏଠି କହିଦେଉଛି, ଦେଖିପାରୁଥିବେ ତାରିଖ ଯେଉଁ ରହିଛି ତାଙ୍କର 16/1/2024ରୁ ଆରମ୍ଭ ହୋଇ 17/1/2024, ଯେଉଁଟାକି ରହିଛି, ଯେଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି। ଏଇଟା ତାଙ୍କର ହେଉଛି ବାମରା ମିଟିଂ ହଲ୍ ଯେଉଁ ରହିଛି, ସେ ଜାଗାରେ ହେବ। ଆଉ ଗୋଟେ ହେଉଛି 18 ତାରିଖ ରହିଛି, 20 ତାରିଖ ରହିଛି, 22, 24, 26, 28, 30 ଏବଂ 1/2/2000 ଏତିକି ଯାଏ ରହିଛି। ତ ଦେଖିପାରୁଥିବେ କେଉଁ କେଉଁ ଜାଗାର ଯେଉଁ ଯେଉଁ ବ୍ଲକ୍ ଦେଇଛି ନା ଆମେ ଏଠି ମେନସନ୍ କରାହେଇଛି, ତା'ର ମିଟିଂ ହଲ୍ରେ ଏ ହେବା ପାଇଁ ଯାଉଛି। ଆପଣ ସବୁଠୁ ବେଷ୍ଟ ଯୋଗାଯୋଗ କରିବା ପାଇଁ ଆପଣଙ୍କର ନମ୍ବର, ଫୋନ୍ ନମ୍ବର ଦିଆହେଇଛି। ସେଇ ନମ୍ବରରେ ଆପଣମାନେ କଲ୍ କରି ବିନା ପରୀକ୍ଷାରେ ଆପଣମାନେ 10th fail ହେଇଥିଲେ ବି ଆପଣମାନେ ଚାକିରି ପାଇପାରିବେ ଏବଂ ଭଲ ଗୋଟେ ସୁଯୋଗ ଆପଣମାନଙ୍କ ପାଇଁ। ଆଉ କିଛି ଯଦି ଇନକ୍ୱାରି ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ତା'ର ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଚାକିରି ପାଇନାହାନ୍ତି ବା 10th fail ହେଇକି ବସିଛନ୍ତି ଏବଂ ଯେଉଁମାନଙ୍କର ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ବହୁତ କିଛି ସୁବିଧା। ଆପଣମାନେ PDFଟି ଯଦି ପଢ଼ି ନେବେ, ବେଷ୍ଟ ଜାଣିପାରିବେ ସବୁ କିଛି, ତାଙ୍କର କ'ଣ କ'ଣ ରହିଛି। ଟ୍ରେନିଂ ଟାଇମ୍ରେ କେତେ ପରସେଣ୍ଟ କ'ଣ ଆପଣଙ୍କୁ କ୍ୟାଣ୍ଟିନ୍ ଖର୍ଚ୍ଚ ଦେବା ପାଇଁ ପଡ଼ିବ। ତାପରେ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଆପଣଙ୍କୁ 12% ସେମାନେ ଦେଉଛନ୍ତି, ଆକାଉଣ୍ଟ ମାଧ୍ୟମରେ ଦେବେ। ମେଡ଼ିକାଲ ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରିବ। ଯେଉଁ ଲୋନ୍ ଯଦି ଆପଣ ଚାହିଁବେ, ସେଇ ତାଙ୍କର ଯେଉଁ ଅଫିସ୍ ତରଫରୁ ରହିଛି ISI, ସରି, SIS, ତାଙ୍କ ତରଫରୁ ଲୋନ୍ ମଧ୍ୟ ଆପଣମାନେ ନେଇପାରିବେ। ବହୁତ କିଛି ସୁବିଧା ରହିଛି ଏବଂ ଏ ଗୋଟିଏ ହେଉଛି ଏମିତି ଏଜେନ୍ସି ଯେଉଁଟାକି ବହୁତ ଦିନ ଧରି ଏ ଚାଲି ଆସିଛି। ତ ଆପଣମାନଙ୍କ ପାଇଁ ଭାବୁଛି ବହୁତ ଭଲ ହେବ। ତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ।